Praise the Lord. Hallelujah. Hallelujah. ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଏହି ସୁନ୍ଦର ଅବସର ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ହାଲେଲୁୟା, ହାଲେଲୁୟା। ବସି ବସି ବହୁତ କ୍ଳାନ୍ତ ଶ୍ରାନ୍ତ ହେଇଗଲେଣି। ଆମେ ଟିକେ ହାତ ଉଠାଇ ପ୍ରଭୁଙ୍କର ଧନ୍ୟବାଦ କରିବା। ହାଲେଲୁୟା। ହାତ ହଲାଇ ହାଲେଲୁୟା। ବାଁ ହାତ ବି। Praise the Lord. କରତାଳ ବଜାଇ ପ୍ରଭୁଙ୍କର ମହିମା କରିବା। Praise the Lord. Hallelujah, hallelujah. ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏହି ଅବସର ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ପରିଚାଳନା କରୁଥିବା ଭଉଣୀ, ପୁଣି ଉପସ୍ଥିତ ମଣ୍ଡଳୀର ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ପବିତ୍ର ନାମରେ ମୋର ଆନ୍ତରିକ ପ୍ରେସ୍ ଦ ଲର୍ଡ ଜଣାଏ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଶଂସା ପାଆନ୍ତୁ ଆମମାନଙ୍କ ଦ୍ୱାରା, କାରଣ ସେ ସେଥିର ଯୋଗ୍ୟ ଅଟନ୍ତି। Praise the Lord. ସେ ଯୋଗ୍ୟ ଅଟନ୍ତି ଗୌରବ ପାଇବା ପାଇଁ, ପ୍ରଶଂସା ପାଇବା ପାଇଁ। Praise the Lord. ତ ଆମର କିଛି ସମୟ ବିଳମ୍ବ ହେଉଛି, ଏହାର ଅର୍ଥ ନୁହେଁ ଯେ ଆମେ ନିଜ ଅବହେଳା ପାଇଁ ବିଳମ୍ବ କରୁଛୁ, କିନ୍ତୁ ଆମେ ଯଥା ସମ୍ଭବ ପ୍ରେୟାର ସାରି ଆସୁ ଆସୁ ଆମର ସମୟ ଟିକେ ଅଧିକ ହେଉଛି। ତଥାପି ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଯଦି ଏ ପ୍ରକାର ରବିବାର ଦିନ ଦିନ ସାରା ବିଜି ପ୍ରତ୍ୟେକଙ୍କୁ, ଏବେ ତ ଆମେ ଅଳ୍ପ ବିଜି ହଉଛୁ, ଦିନ ସାରା ବିଜି କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଲେ ମଧ୍ୟ ବିଜିରେ ରହିବା ପାଇଁ ଚେଷ୍ଟା କରନ୍ତୁ ପ୍ରଭୁଙ୍କ ସେବାରେ। ହାଲେଲୁୟା। କାରଣ ଆଜିର ଦିନ ପ୍ରଭୁଙ୍କର ଗୌରବର ଦିନ। Praise the Lord. ଆଜିର ଦିନ ପ୍ରଭୁଙ୍କର ପ୍ରଶଂସାର ଦିନ। ଆଜିର ଦିନ ନୁହେଁ ବିଶ୍ରାମ ଦିନ, ଆଜିର ଦିନ ନୁହେଁ ଆନନ୍ଦରେ ଘରେ ବସିବାର ଦିନ, ଆଜିର ଦିନ ନୁହେଁ ନିଜ ନିଜ କର୍ମକ୍ଷେତ୍ରରେ ଫେରିବାର ଦିନ। Praise the Lord. କିନ୍ତୁ ଆଜିର ଦିନ ପ୍ରଭୁଙ୍କର ସେବା କରିବାର ଦିନ। ହାଲେଲୁୟା। ତ ଆମେ ସମୟ ଆଉ ଅତି ବିଳମ୍ବ କରିବା ନାହିଁ। ମୋ ସହିତ ଦୟାକରି ବାକ୍ୟ ମାଧ୍ୟମକୁ ଚାଲନ୍ତୁ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 1 ପଦ ଠାରୁ ପଢନ୍ତୁ।
ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥସଦା ବୋଲି କହନ୍ତି। ତାହାର ପାଞ୍ଚଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳସେଚନ ଅପେକ୍ଷାରେ ରହୁଥିଲେ। କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିବା ଦେଖି ବାହୁ କଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାହାକୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାହାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେହି କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମ ବାର ଥିଲା।
ହାଲେଲୁୟା, ହାଲେଲୁୟା। ସେଦିନ
ବିଶ୍ରାମ ବାର ଥିଲା।
କି ବାର ଥିଲା?
ବିଶ୍ରାମ ବାର।
ବିଶ୍ରାମ ବାରରେ ବିଶ୍ରାମ କରିବାର ବିଧି ପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣକୁ ଦେଇଥିଲେ। Praise the Lord. ସେଦିନ ବିଶ୍ରାମ ବାର ଥିଲା। ଯିରୂଶାଲମରେ ପର୍ବ ଚାଲିଛି। ସେହି ପର୍ବରେ ଯୋଗ ଦେବା ପାଇଁ ପ୍ରଭୁ ଯୀଶୁ ଯିରୂଶାଲମରେ ଅଛନ୍ତି। ଆଉ ସେହିଦିନ ବିଧି ମତେ ବିଶ୍ରାମ କୌଣସି ଲୋକ କିଛି କାର୍ଯ୍ୟ କରିବ ନାହିଁ, କିନ୍ତୁ ଯୀଶୁ ତାଙ୍କରି କାର୍ଯ୍ୟ କରିଚାଲିଛନ୍ତି। Praise the Lord. Hallelujah. ତା ତଳକୁ ଯଦି ପଢିବେ, ଯେତେବେଳେ ପ୍ରଭୁ କହିଲେ ତୁମ୍ଭର ଖଟିଆ ଘେନି ଚାଲ, ତହିଁରେ ସେହି ଲୋକଟି ସୁସ୍ଥ ହେଲା। ନିଜର ବିଛଣା ଖଟିଆ ଘେନି ଯିବା ସମୟରେ ଅନେକ ଯିହୁଦୀୟ ନେତାମାନେ ଦେଖିଲେ, କହିଲେ ବିଶ୍ରାମ ବାରରେ ତୁମେ କାହିଁକି ଏସବୁ କାନ୍ଧେଇ ବୋହିକି ତୁମେ ଯାଉଛ? ସେହି ସମୟରେ ସେହି ଲୋକଟି କହିଲା, ମତେ ଜଣେ ସୁସ୍ଥ କଲା ଆଉ କହିଲା ଖଟିଆ ଘେନି ଯା ବୋଇଲାରୁ ମୁଁ ବୋହିକି ଯାଉଛି। ସେ କିଏ? ସେ ଲୋକଟି କହିଲା ମୁଁ ତାକୁ ଜାଣେ ନାହିଁ। Praise the Lord. Hallelujah, hallelujah. କିନ୍ତୁ ଯୀଶୁ ସେହି ସୁସ୍ଥ ପ୍ରାପ୍ତ ହୋଇଥିବା ବ୍ୟକ୍ତିକୁ ମନ୍ଦିରରେ ଦେଖିଲେ ଆଉ କହିଲେ, ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ଯେପରି ନ ଘଟେ ଏଥି ନିମନ୍ତେ ଆଉ ପାପ କର ନାହିଁ।
ଯାଅ ବୋଲି କହିଲାରୁ ଯୀଶୁଙ୍କୁ ସେ ଚିହ୍ନିଲା। ଆଉ ଥରେ ଯାଇ ଯିହୁଦୀ ମାନଙ୍କୁ କହିଲା, ମତେ ଯିଏ ସୁସ୍ଥ କଲେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହିଗଲା। ସେଇଦିନ ଯିହୁଦୀ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ତାଡ଼ନା କରିବା ପାଇଁ ଆରମ୍ଭ କଲେ। Praise the Lord. ଯୀଶୁ କହିଲେ, ଆଉ ଗୋଟେ ପଦ ପଢନ୍ତୁ, 17 ପଦ।
ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି।
ବିଶ୍ରାମ ବାରରେ ବିଶ୍ରାମ କରିବାର ବିଧି ଅଛି। କିଏ ଆଜ୍ଞା ଦେଇଥିଲେ?
ପିତା
ପିତା ଆଜ୍ଞା ଦେଇଥିଲେ, ପରମେଶ୍ୱର ଆଜ୍ଞା ଦେଇଥିଲେ ମୋଶାଙ୍କୁ, ତୁମେ ବିଶ୍ରାମ ଦିନ କିଛି କାର୍ଯ୍ୟ କରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଏଠି କଣ କହୁଛନ୍ତି? ଏଇ 17 ପଦରେ ପ୍ରଭୁ ଯୀଶୁ କଣ କହୁଛନ୍ତି? ମୋହର ପିତା କରୁଅଛନ୍ତି, ମୁଁ ମଧ୍ୟ କରୁଛି।
ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛି, ମୁଁ ମଧ୍ୟ କରୁଅଛି।
ତା ମାନେ ପିତା କଣ ବିଶ୍ରାମ ବାରରେ ନୀରବ ଅଛନ୍ତି? ହାଲେଲୁୟା।
ହାଲେଲୁୟା।
ପିତା ତ ବିଶ୍ରାମ ବାରର ବିଧି ସ୍ଥାପନ କରୁଥିଲେ, ସେ ବି କାର୍ଯ୍ୟ କରୁଛନ୍ତି, ମୁଁ ବି କରୁଛି। ତୁମେ ବିଧି ପାଳନ କରିବା ମନୁଷ୍ୟମାନେ କାହିଁକି ମତେ ମନା କରୁଛ? ହାଲେଲୁୟା। ଯୀଶୁ ଏ ପ୍ରକାର ଭାବରେ ବିଶ୍ରାମ ବାରରେ ସେହି ଲୋକକୁ ସୁସ୍ଥ କଲେ, ପୁଣି ପ୍ରଭୁଙ୍କର କାର୍ଯ୍ୟ କରିଥିଲେ। ଏଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଦିନ ପ୍ରଭୁଙ୍କର ଗୌରବ ଦେବାର ଦିନ, ଆଜିର ଦିନ ପ୍ରଭୁଙ୍କର କାର୍ଯ୍ୟ କରିବାର ଦିନ, ଆଜିର ଦିନ ପ୍ରଭୁଙ୍କର ପ୍ରଶଂସା କରିବାର ଦିନ। ପ୍ରଥମରେ ପ୍ରଭୁ, ତାପରେ ସବୁ। Hallelujah, hallelujah. ତ ଆମେ ଦେଖୁ ଯୀଶୁ କୋଉଠିକୁ ଯାଇଥିଲେ? ଯିରୂଶାଲମକୁ। ଦୟାକରି ଧ୍ୟାନ ଦିଅନ୍ତୁ, ଯୀଶୁ କୋଉଠିକୁ ଯାଇଥିଲେ? ଯିରୂଶାଲମକୁ। କଣ ପାଇଁ? ପର୍ବ ପାଳନ କରିବା ପାଇଁ। ସେହି ମନ୍ଦିରରେ ଅନେକ ଦ୍ୱାର ଅଛି, ତହି ମଧ୍ୟରେ ମେଷ ଦ୍ୱାର ବୋଲି ଗୋଟେ ଦ୍ୱାର ଅଛି। ତହି ପାଖରେ ଗୋଟେ ପୁଷ୍କରଣୀ ଅଛି। ପୁଷ୍କରଣୀ ମାନେ ପୋଖରୀ, ବନ୍ଧ ଅଛି। ଆଉ ଯେଉଁମାନେ ମନ୍ଦିରରେ ମେଣ୍ଢାକୁ ବଳି କରିବେ, ମେଷକୁ ବଳି କରିବେ, ସେମାନେ ମେଷକୁ ଧରି ସେହି ଗେଟ୍ ଦେଇ ପ୍ରବେଶ କରିବେ ମନ୍ଦିରରେ। ସେଥିପାଇଁ ତାହାକୁ ମେଷ ଦ୍ୱାର ବୋଲି କୁହାଯାଉଥିଲା। ଆଉ ଏହି ମେଷ ଦ୍ୱାର ନିକଟରେ ଯେଉଁ ପୋଖରୀ ଥିଲା, ସେହି ପୋଖରୀର 5ଟି ମଣ୍ଡପ ଥିଲା। ସେଠାରେ ଅନେକ ଅନେକ ରୋଗୀ, ସେଇ ଯିରୂଶାଲମର ରୋଗୀମାନେ ପଡି କରି ରହୁଥିଲେ। ହାଲେଲୁୟା। କଣ ପାଇଁ? କେତେ କେତେବେଳେ ସ୍ୱର୍ଗର ଦୂତ ଓହ୍ଲାଇ ସେହି ଜଳକୁ ସେ କମ୍ପାଉଥିଲେ। ଜଳ କମ୍ପିବା ସମୟରେ ଯେକୌଣସି ରୋଗୀ ସେ ପାଣି ଭିତରେ ପଶି ପାରୁଥିଲା, ସେ ଯେକୌଣସି ରୋଗରେ ଥିଲେ ବି ସୁସ୍ଥ ହେଇଯାଉଥିଲା। ହାଲେଲୁୟା। ତାମାନେ ଏମାନେ ବର୍ଷ ବର୍ଷ କଣ ଅପେକ୍ଷାରେ ଥିଲେ, କେତେବେଳେ ଜଳ କମ୍ପିଲେ ଆମେ ସେ ଭିତରେ ପ୍ରବେଶ କରିବୁ ବୋଲି। ଏମିତି ଜଣେ ରୋଗୀଙ୍କୁ ଯୀଶୁ ଦେଖୁଛନ୍ତି। କେତେ ବର୍ଷ ହେଉଛି ୟାକୁ? 38 ବର୍ଷ ରୋଗରେ ପୀଡ଼ିତ, ଅସହାୟ, ଏପରି ପଡି ରହିଥିବା ଯୀଶୁ ଦେଖିଲେ। ହାଲେଲୁୟା। ଯୀଶୁ ତାକୁ ପଡି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ହାଲେଲୁୟା। ସୁସ୍ଥ ହେବା କଣ ଇଚ୍ଛା କରୁନଥିଲେ କି? ସୁସ୍ଥ ହେବାକୁ ଇଚ୍ଛା କରୁଥିଲେ, କିନ୍ତୁ ସୁସ୍ଥ ହେବାର ପଦ୍ଧତି ଅଲଗା ପ୍ରକାର ସେ ଆଶା କରୁଥିଲେ। ସେ ଚେଷ୍ଟା କରୁଥିଲେ ଜଳ କମ୍ପିବା ସମୟରେ କିପରି ମୁଁ ପାଣି ଭିତରେ ପଶିଯିବି, କିନ୍ତୁ ସେ ଏତେ ଅସହାୟ ଥିଲେ, ସେ ଉଠି ଚାଲି ପାରୁନଥିଲେ। ତ ଉଠିବା ପୂର୍ବରୁ ଆଉ ଜଣେ କେହି ସେଇ ପାଣି ଭିତରେ ପଶି ଯାଉଥିଲା। ହାଲେଲୁୟା। ସପୋଜ ଜଳ କମ୍ପିବା ସମୟରେ 10 ଜଣ ପଶିଲେ କେତେ ଜଣ ସୁସ୍ଥ ହଉଥିଲେ? ହଁ, Praise the Lord. ଯେ କେହି ପ୍ରଥମରେ ପଶିବ ସେ କେମିତି କମ୍ପିଟିସନ ଲାଗିଥିଲା ସେଠି ଚିନ୍ତା କରନ୍ତୁ। ହଁ, ଜଳ କମ୍ପିବା ସମୟରେ ରୋଗୀମାନଙ୍କ ଭିତରେ କଣ ଲାଗିଥିଲା? କିଏ ଆଗ ପଶିଯିବ। ସେ ସମୟରେ ଅନେକ ଅନ୍ଧ ବି ଥିଲେ, ଆଖି ସିନା ଅନ୍ଧ, ହାତ ଗୋଡ ଭଲ, ସେମାନେ ଜମ୍ପ ମାରିକରି ପଶି ଯାଉଥିଲେ। କିନ୍ତୁ ଏହି ରୋଗୀଟା ଉଠି ବି ପାରୁନଥିଲେ, କେମିତି ପଶିବ? ତାଙ୍କ ଆଗରେ ଲୋକ ପଶି ଯାଉଥିଲେ। ଏମିତି 38 ବର୍ଷ ଧରି ସେହି ପୁଷ୍କରଣୀରେ ସେ ପଡିକରି ରହିଛି। ହାଲେଲୁୟା। କେତେ ଦୁଃଖର ବିଷୟ ନୁହେଁ କି? କେତେ ଜଣ ରୋଗୀ ଥିଲେ, କେତେ ଜଣ ରୋଗୀ ଥିଲେ, କିନ୍ତୁ ଯୀଶୁ ଗୋଟେ ରୋଗୀକୁ ବାଛିଲେ ଯାହାର 38 ବର୍ଷ ହଉଥିଲା।
ସେହି ରୋଗୀକୁ ବହୁ କାଳର ରୋଗୀ ବୋଲି ସେ ଜାଣିଲେ। Praise the Lord. ପ୍ରଭୁ ବାଛନ୍ତି। ପ୍ରଭୁ କାହାକୁ ବାଛନ୍ତି? ଯେଉଁମାନେ ପ୍ରଧାନ ପାପୀ, ପ୍ରଧାନ ଦୁଷ୍ଟ, ଏପରି ଲୋକମାନଙ୍କୁ ପ୍ରଭୁ ବାଛନ୍ତି। ପାଉଲ କହୁଛନ୍ତି, ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରଭୁଙ୍କ ଶିଷ୍ୟ ବୋଲି ଡକାଯିବାର, ପ୍ରେରିତ ବୋଲି ଡକାଯିବାର ମୁଁ ଯୋଗ୍ୟ ନୁହେଁ, କାରଣ ପ୍ରଭୁଙ୍କୁ ଜାଣିବା ପୂର୍ବରୁ ମୁଁ ଏତେ ଦୁର୍ଦ୍ଦାନ୍ତ କାମ ସବୁ କରିଛି, ମୁଁ ତୋର କ୍ଷମା ପାଇବାର ମଧ୍ୟ ଯୋଗ୍ୟ ନୁହେଁ, କିନ୍ତୁ ପ୍ରଭୁ ମତେ ଦୟା କରି ଡାକିଛନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ବି କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି। ହାଲେଲୁୟା। ତ 38 ବର୍ଷର ରୋଗୀ ବୋଲି ଯୀଶୁ ଜାଣିଲେ ଆଉ ତାକୁ ବାଛିଲେ। ଅନେକ ନଥିଲେ କି? ଯୀଶୁ କାହିଁକି ତାକୁ ବାଛିଲେ? ଯୀଶୁ ସେଇ ରୋଗୀକୁ କାହିଁକି ବାଛିଲେ? ପ୍ରଥମତଃ ତାକୁ ଯଦି 38 ବର୍ଷ ହେଇଛି, ବର୍ଷାବଧି ରୋଗଗ୍ରସ୍ତ, 38 ବର୍ଷ ହେଲାଣି ରୋଗରେ ପଡିକରି, ତାର ବୟସ କେତେ ହେଉଥିବ? ଯୁବା ଲୋକ ନା ବୁଢା ଲୋକ? ରୋଗରେ ପୀଡ଼ିତ ହେଇ ଯଦି 38 ବର୍ଷ ହେଲାଣି, ସେ ଜଣେ ବୃଦ୍ଧ ଲୋକ, ବହୁ କାଳର ରୋଗୀ। Praise the Lord. ଏଥିପାଇଁ ପ୍ରଭୁ ସେ ଜଣେ ବୃଦ୍ଧ ଲୋକ, ବୁଢା ଲୋକ, ଆକୁ ଯଦି ସୁସ୍ଥ କରା ନଯାଏ କଣ ହେବ ସିଏ? ହଁ, ପୃଥିବୀ ଛାଡି ଚାଲି ଯାଇପାରେ। ଏଥିପାଇଁ ପ୍ରଭୁ ତାକୁ ମନୋନୀତ କଲେ। ପ୍ରଥମ ବୃଦ୍ଧ ଲୋକ ଦେଖି ପ୍ରଭୁ ଯୀଶୁ ତାକୁ ବାଛିଲେ। ଦ୍ୱିତୀୟ 7 ପଦ।
ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ଦେଖନ୍ତୁ, ଅନ୍ୟ ଉପରେ ନିର୍ଭରକାରୀ, ସେ ନିଜେ କିଛି କରିପାରିବ ନାହିଁ, କାରଣ ଏମିତି ରୋଗରେ ପୀଡ଼ିତ, ସେ ଉଠି ପାରିବ ନାହିଁ, ଚାଲି ପାରିବ ନାହିଁ, ସେଇ ପୋଖରୀରେ ପ୍ରବେଶ କରିପାରିବ ନାହିଁ। ଅନ୍ୟ ଉପରେ ନିର୍ଭରଶୀଳ। Praise the Lord. ଅନ୍ୟ ଉପରେ ନିର୍ଭରଶୀଳ ଜଣେ ରୋଗୀ ଦେଖି ପ୍ରଭୁ ତାକୁ ବାଛିଲେ ସୁସ୍ଥ କରିବା ପାଇଁ। ହାଲେଲୁୟା। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ଯେକୌଣସି ରୋଗ ଲୋକ ଉଠି ପାରୁନାହିଁ, ଚଲାବୁଲା କରିପାରୁନାହିଁ, ତାହେଲେ ସେ କେମିତି ଦୈନନ୍ଦିନ କାର୍ଯ୍ୟ କରୁଥିବ? ତାର ନିତ୍ୟକର୍ମ କେମିତି ସେ କରୁଥିବ? ଅତି କଷ୍ଟକର ବିଷୟ। ଏତେ ବୁଢା ଲୋକ ଉଠି ପାରୁନାହିଁ, ଚାଲି ପାରୁନାହିଁ, ତାର ଦୈନନ୍ଦିନ କାର୍ଯ୍ୟକୁ କରିବା ପାଇଁ ସେ ସକ୍ଷମ ନାହିଁ। ଦୈନନ୍ଦିନ କାର୍ଯ୍ୟ ବୋଲେ ବୁଝୁଛନ୍ତି ତ? ନିତ୍ୟକର୍ମ ତ କେମିତି ସଫାସୁତୁରା ଥିବ? ଏ ରୋଗୀର ସଫାସୁତୁରା କେମିତି ଥିବ? ମୋର ଚିନ୍ତାରେ ଅତି ଦୁର୍ଗନ୍ଧମୟ ପରିବେଶ, ଅତି ଅପରିଷ୍କାର ପରିବେଶ ଭିତରେ ଏଇ ରୋଗୀଟି ଥିଲା, ମୁଁ ଚିନ୍ତା କରେ। ହାଲେଲୁୟା। ତ ପ୍ରଭୁ ଏମିତି ଦୁର୍ଗନ୍ଧ, ଏମିତି ଅପରିଷ୍କାର ରୋଗୀ ଦେଖି ଯୀଶୁ ତାଙ୍କୁ ବାଛିଲେ। Praise the Lord. ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ, ତାର 7 ପଦରେ ହିଁ ଦେଖୁଛୁ ସେ କଣ କହୁଛି, ଆଉ ଥରେ ପଢନ୍ତୁ।
ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ।
ଆଉ
ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ଗୋଟେ ଅଭିଯୋଗକାରୀ। କଣ ଅଭିଯୋଗକାରୀ? କମ୍ପ୍ଲେନର। ସେ ଅଭିଯୋଗ କରୁଛି, ମୁଁ ଯିବା ଆଗରୁ ଆଉ ଜଣେ କେହି ପଶିଯାଏ। ହାଲେଲୁୟା। କଣ? ଅଭିଯୋଗକାରୀ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଏଥିପାଇଁ ସେହି ରୋଗୀକୁ ବାଛିଲେ। ସେହି ରୋଗୀ ଗୋଟେ ଅଭିଯୋଗକାରୀ ଥିଲା। ଅନ୍ୟ ଲୋକ କଣ କରୁଛନ୍ତି ତାହା ଯୀଶୁଙ୍କୁ କହିଲା। ପଞ୍ଚମ ପଏଣ୍ଟ, 10 ପଦରୁ 13 ପଦ।
ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମ ବାର, ଖଟିଆ ବୋହି ନେଇ ଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ସେମାନେ ତାକୁ ପଚାରିଲେ, ତୁମର ଖଟିଆ ଘେନି ଚାଲ ବୋଲି ଯେ ତୁମକୁ କହିଲା ସେ ଲୋକ କିଏ? କିନ୍ତୁ ସେ କିଏ ତାହା ସେହି ସୁସ୍ଥ ହୋଇଥିବା ଲୋକ ଜାଣି ନଥିଲା।
କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ।
ହାଲେଲୁୟା। ଏଠି ଦେଖୁ ପଞ୍ଚମ ପଏଣ୍ଟ, ଦୋଷାରୋପକାରୀ। ଯିହୁଦୀ ମାନେ ତାଙ୍କୁ ପଚାରୁଛନ୍ତି, ତୁମେ କାହିଁକି ବିଶ୍ରାମ ବାରରେ ନିଜେ ଶୋଇଥିବା ଖଟିଆ ବୋହିକି? ଏ କହିବା କଥା, ସୁସ୍ଥ ହେଲାର ମୁଇଁ ଯାଉଛି, ନୁହେଁ କି? 38 ବର୍ଷ ହେଲା ପଡିଥିଲି, ମୁଇଁ ଏବେ ସୁସ୍ଥ ହେଲି, ସେଥିପାଇଁ ଯାଉଛି। ଏ କଣ କହୁଛି? ମତେ ଜଣେ କହିଲା, ସେଥିପାଇଁ ମୁଇଁ ବୋହି କରି ଯାଉଛି। ମାନେ ସୁସ୍ଥ କରିଥିବା ଲୋକ ଉପରେ ସେ ଦୋଷ ଲଦି ଦଉଛି। ଦୋଷାରୋପକାରୀ, ଅନ୍ୟକୁ ଦୋଷ ଦେବା ଲୋକମାନେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନ୍ୟକୁ ଦୋଷାରୋପ କରନ୍ତୁ ନାହିଁ। ପ୍ରଭୁ ଯଦି ଗୋଟେ ମନୁଷ୍ୟକୁ, ଦାଉଦ କହନ୍ତି, ପ୍ରଭୁ ଯେବେ କାହାରି ଦୋଷ ନ ଧରନ୍ତି ସେ ଲୋକ ଧନ୍ୟ। ପ୍ରଭୁ ଯଦି ଆମର ଦୋଷ ଧରୁନାହାନ୍ତି, ଆମେ ଏତେ ଦୋଷୀ, ଆମକୁ ସେ ଯଦି ବିଚାରରେ ଠିଆ କରିଲେ ଆମେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ନୁହଁ। କିନ୍ତୁ ସେ ଦୟାରେ କ୍ଷମା କରି ଦେଇଛନ୍ତି, ଦୋଷ ଧରି ନାହାନ୍ତି। ଗୀତ ସଂହିତା 103ରେ କଣ ଲେଖାଯାଇଛି? ପୂର୍ବରୁ ଯେତେ ଦୂର ସେ ଆମ୍ଭମାନଙ୍କର ଅପରାଧ ଆମ୍ଭ ଠାରୁ ସେତେ ଦୂର। ସେ ଦୋଷ ଧରି ନାହାନ୍ତି, ଦୋଷାରୋପ କରିନାହାନ୍ତି। ଏଥିପାଇଁ କୌଣସି ମନୁଷ୍ୟର ଅଧିକାର ନାହିଁ ଅନ୍ୟକୁ ଦୋଷାରୋପ କରିବାର। ହାଲେଲୁୟା। ବିଚାରକର୍ତ୍ତା କିଏ? ସ୍ୱୟଂ ପ୍ରଭୁ ଯୀଶୁ। ସେ ବିଚାର ସିଂହାସନ ବସିବା ସମୟରେ ପ୍ରତ୍ୟେକ ମାନବ ଜାତିକୁ, ଯେ ଦୋଷୀ ତାକୁ, ଯେ ଦୋଷାରୋପ କରିଛି ତାକୁ, ଯେ ନିଜକୁ ନିର୍ଦ୍ଦୋଷ ବୋଲୁଛି ତାକୁ, ସମସ୍ତଙ୍କୁ ସେ ବିଚାର କରିବେ। Praise the Lord. ଏଥିପାଇଁ ଦୋଷାରୋପ କର ନାହିଁ। ଏହି ଲୋକଟି ଦେଖନ୍ତୁ, ସୁସ୍ଥ, ପ୍ରଭୁ ଯୀଶୁ ସୁସ୍ଥ କଲେ। ଏ କହିବା କଥା, ମୁଁ ସୁସ୍ଥ ହେଲାରୁ ସେଇ ଶୋଇଥିବା ଖଟିଆ ଘେନି ଚାଲୁଛି। କିନ୍ତୁ ଏ କହିଲେ, ମତେ ଜଣେ ସୁସ୍ଥ କଲେ ଆଉ କହିଲେ ଖଟିଆ ଘେନି ଚାଲ ବୋଇଲାରୁ ମୁଁ ଅନ୍ୟକୁ ଦୋଷ ଦେବା ବ୍ୟକ୍ତି ଥିଲେ, ଅର୍ଥାତ୍ ଯୀଶୁଙ୍କୁ ବି ସେ ଦୋଷ ଦେଇଥିଲେ। ଷଷ୍ଠ 14 ପଦ।
ଏହାପରେ ଯୀଶୁ ମନ୍ଦିରରେ ତାର ଦେଖା ପାଇ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।
ଆମେ ଷଷ୍ଠରେ ଦେଖୁଛୁ ସେ ଜଣେ ପାପୀ ଥିଲା। ହାଲେଲୁୟା। କଣ ଥିଲା? ପାପୀ ଥିଲା। ଯୀଶୁ କହୁଛନ୍ତି, ଆଉ ପାପ କର ନାହିଁ, ତୁମେ ସୁସ୍ଥ ହୋଇଅଛ, ଯେପରି ତୁମ ଉପରେ ଆହୁରି ଅଧିକ ଦୁର୍ଦ୍ଦଶା ନ ଘଟେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକ, ସେ ପାପୀ ବୋଲି ଜାଣି ଯୀଶୁ ତାଙ୍କୁ ବାଛିଲେ। 7 ନମ୍ବର 15 ପଦ।
ସେହି ଲୋକ ଚାଲିଯାଇ ଯେ ତାକୁ ସୁସ୍ଥ କରିଥିଲେ ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା।
ଦେଖନ୍ତୁ, ଡିସଲୟାଲ, ଅନଗ୍ରେଟଫୁଲ ହାର୍ଟ ଲୋକ ଇଏ, ନାଇଁ କି? ଅକୃତଜ୍ଞ ହୃଦୟର ବ୍ୟକ୍ତି। ଯିହୁଦୀ ମାନେ କିଏ ତତେ ସୁସ୍ଥ କଲେ ତାକୁ ଆମେ ଦେଖିବୁ, ତୁମକୁ ପୁରା ଖଟିଆ ବହିବା ପାଇଁ କହିଛି ବିଶ୍ରାମ ବାରେ, ତାକୁ ଆମେ ଦେଖିବୁ ବୋଇଲା ବେଳକୁ ଏ ଲୋକ ଯୀଶୁଙ୍କର ଦେଖା ପାଇଲା ମନ୍ଦିରରେ ଯାଇ ଆଉ କହି ଯାଇଛି, ମୁଁ ତାକୁ ଦେଖିଲି, ତାର ନା ଯୀଶୁ, ତାକୁ ପଚାର ବୋଲି କଲି। ଏମିତି ହେବା ଅନାବଶ୍ୟକ, କିନ୍ତୁ ଯୀଶୁ ଜାଣିଲେ ଏଇ ଲୋକଟି ଏମିତି ପ୍ରକାର ଲୋକ ବୋଲି ହିଁ ତାକୁ ବାଛିଥିଲେ। Hallelujah, hallelujah. ପୁଣି ଅଷ୍ଟମ 8 ପଏଣ୍ଟ 14 15,
14।
14 15।
ଏହାପରେ ଯୀଶୁ ମନ୍ଦିରରେ ତାର ଦେଖା ପାଇ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।
15।
ସେହି ଲୋକ ଚାଲିଯାଇ ଯେ ତାକୁ ସୁସ୍ଥ କରିଥିଲେ ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା।
ସେହି ଲୋକଟି ଚାଲିଗଲା, ସେହି ଲୋକଟି ଚାଲିଗଲା। ଯୀଶୁ ଯଦି କହିଲେ ପାପ କର ନାହିଁ, ସୁସ୍ଥ ହେଇଛ, ସେ ଜାଣିଲା ଯୀଶୁ ସୁସ୍ଥ କରିଛନ୍ତି ବୋଲି। ଆର କର୍ତ୍ତବ୍ୟ କଣ ଥିଲା? ହଁ, ମନ ପରିବର୍ତ୍ତନ କରି ଯୀଶୁଙ୍କର ପଛରେ ଯିବାର ଥିଲା। ହାଲେଲୁୟା। କିନ୍ତୁ ଏ ପରିବର୍ତ୍ତନ ହେଲା ନାହିଁ। ଅନରିପେଣ୍ଟେଡ ହାର୍ଟର ଲୋକ ଇଏ, ଅପରିବର୍ତ୍ତନୀୟ ଲୋକ। ଯୀଶୁ କହିବା ସତ୍ତ୍ୱେ ଚାଲିଗଲା ବୋଲି ଲେଖାଯାଇଛି। ଯାଇକରି ଯିହୁଦୀ ମାନଙ୍କର ସାଙ୍ଗ ହେଇଗଲା। Praise the Lord. Hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ସକଳ ବିଷୟ ଦେଖି ପ୍ରଭୁ ତାକୁ ପସନ୍ଦ କଲେ। ହାଲେଲୁୟା। ଆମେ ଅନେକ ସମୟରେ ଭାବିଥାଉ ମହାନ ମହାନ ଦୁଷ୍ଟ ଲୋକ ପ୍ରଭୁ ବେଶୀ ଘୃଣା କରନ୍ତି, ଅଳ୍ପ ଅଳ୍ପ ଦୁଷ୍ଟ ଲୋକ ପ୍ରଭୁ ପ୍ରେମ କରନ୍ତି ବୋଲି, ନୁହେଁ କି? ନାହିଁ, ପ୍ରଭୁ ପାପକୁ ଘୃଣା କରନ୍ତି ଅବଶ୍ୟ, କିନ୍ତୁ ପାପୀକୁ ପ୍ରେମ କରନ୍ତି। ହାଲେଲୁୟା। ଯେତେ ବଡ଼ ପାପୀ ହଉନା କାହିଁକି, ପ୍ରଭୁ ତାକୁ ସେହି ପରିମାଣରେ ପ୍ରେମ କରନ୍ତି ସେ ଆମକୁ ଯେମିତି ପ୍ରେମ କରନ୍ତି, କିନ୍ତୁ ସେ କରିବା କାର୍ଯ୍ୟକୁ ପ୍ରଭୁ ଘୃଣା କରନ୍ତି। ହାଲେଲୁୟା।
ଏଥିପାଇଁ 38 ବର୍ଷ ଅବଧି ରୋଗଗ୍ରସ୍ତ ଲୋକକୁ ବାଛିଲେ। ଏ କୋଉଠି ପଡିଥିଲା? ପୋଖରୀରେ। ମେଷ ଦ୍ୱାର ନିକଟରେ ଥିବା ସେହି ପୁଷ୍କରଣୀ, ତାର ନାମ ବେତ୍ସେଦା। ଏବ୍ରୀ ଭାଷାରେ ବେତ୍ସେଦା, ତାର ଅର୍ଥ ହଉଛି ହାଉସ ଅଫ ମେର୍ସି, କୃପାର ଗୃହ। ସେଇ ପୁଷ୍କରଣୀର ନାମ ହେଲା କୃପାର ଗୃହ। କିନ୍ତୁ 38 ବର୍ଷ ହେଲା ସେହି ଲୋକଟି କୃପା ପ୍ରାପ୍ତ ହେଇ ନଥିଲା। ହାଲେଲୁୟା। କୃପା ଗୃହରେ ଥିଲା, କିନ୍ତୁ କୃପା ପାଇ ନଥିଲା। ଏଟା କି ଗୃହ? ପ୍ରାର୍ଥନା ଗୃହ। ଯେମିତି ପ୍ରାର୍ଥନା ଗୃହରେ 15 ବର୍ଷ ହେଲାଣି ଆସୁଛୁ, ପ୍ରାର୍ଥନା କରିବାର ଜଣା ନାହିଁ। ଆରାଧନା କରିବା ଗୃହକୁ 15-20 ବର୍ଷ ହେଲା ଆସୁଛୁ, ଆରାଧନା କରିବାର ଜଣା ନାହିଁ। ସାକ୍ଷ୍ୟ ଦେବାର ଗୃହକୁ 15-20 ବର୍ଷ ହେଲାଣି ଆସୁଛୁ, ସାକ୍ଷ୍ୟ ଦେବାର ଜଣା ନାହିଁ। ଶିଷ୍ଟାଚାର ଶିଖିବାର ଗୃହକୁ 20 ବର୍ଷ ହେଲାଣି ଆସୁଛୁ, ଶିଷ୍ଟାଚାର ଶିଖିନାହୁଁ। କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହେବ ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ। ଆମର ମୁଖ କେତେବେଳେ ଲଗାମ ଦେବାକୁ ହେବ, ଆମର ମୁଖ କେତେବେଳେ ଉନ୍ମୁକ୍ତ କରିବାକୁ ହେବ ଆମକୁ ଜଣା ନାହିଁ। ଠିକ ସେଇ ପ୍ରକାର କୃପାର ଗୃହରେ ରହି 38 ବର୍ଷ ହେଲା ବିନା କୃପାରେ ବଞ୍ଚିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କୃପାର ଗୃହ ଭିତରେ ଅଛି ବୋଲି ଯେ କୃପା ପାଇବ ଏପରି ନୁହେଁ। ଗିର୍ଜାଘର ଭିତରକୁ ଆସିଛି ବୋଲି ସ୍ୱର୍ଗ ରାଜ୍ୟର ଟିକେଟ ମିଳିଲା ବୋଲି ଭାବନ୍ତୁ ନାହିଁ। Praise the Lord, hallelujah. ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପାଠ ପଢବା ଘର ଯୋଉଟା, ପରୀକ୍ଷା ଦେବା ଘର ବି ସେଇଟା। ସେଇ ପାଠ ପଢବା ଘରେ ଜଣେ ପାସ୍ ବି ହେବ, ସେଇ ପାଠ ପଢବା ଘରେ ଜଣେ ଫେଲ ବି ହେବ। ମନେ ରଖନ୍ତୁ। Praise the Lord, hallelujah. କିନ୍ତୁ ଏହି ରୋଗୀ ତାର ଯଥାସମ୍ଭବ ଚେଷ୍ଟା କରୁଥିଲା ଗଡ଼ି ଗଡ଼ି କରିବି ପଶିଯିବା ପାଇଁ। କଣ କରିବ, କଣ ଆର ବା କଣ ଭୁଲ? ଆକୁ ଏମିତି ରୋଗ ଧରିଛି, ଏ ଟିକେ ଗଡ଼ତଡ଼ ହେଲା ବେଳକୁ ଅନ୍ୟ ଜଣେ ଯାଇ ପଶି ଯାଉଛି, ସୁସ୍ଥ ପାଇ ପଳେଇ ଯାଉଛି। ହାଲେଲୁୟା। ଦୀର୍ଘ 38 ବର୍ଷ ହେଲା, ତଥାପି ଧୈର୍ଯ୍ୟ ହାରି ନାହିଁ, ତଥାପି ତାର ଧୈର୍ଯ୍ୟର ସୀମା ଲଙ୍ଘି ନାହିଁ। ସେ ଅପେକ୍ଷା କରିଛି, ଆଜି ନହେଲେ କାଲିକି ମୁଁ ସେ ଭିତରେ ପଶିବି। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଦେଖିଲେ ସେଇ ରୋଗୀକୁ, ଆର ଧୈର୍ଯ୍ୟ କେତେ, ଆର ସୁସ୍ଥ ହେବା ପାଇଁ ଇଚ୍ଛା କେତେ, ଆର ପୋଖରୀ ଭିତରେ ପଶିବା ପାଇଁ ମନର ଜାଗ୍ରତା କେତେ। ଯୀଶୁ ଦେଖିଲେ ଆଉ ବାଛିଲେ ତାକୁ। Praise the Lord, hallelujah. ଆମେ 5-6 ସପ୍ତାହ ଆସୁ, ପ୍ରଭୁଙ୍କର ଆମର ଧନ୍ୟବାଦ। ଆଜି ହନୁମତପୁରରେ ଗୋଟେ 15-20 ଜଣ ବସିଥିଲେ, ନୁହେଁ କି? 15-20 ଜଣ ବସିଥିଲେ। ଧୈର୍ଯ୍ୟ ଧରିବାକୁ ପଡିବ। ମୁଁ ସେମାନଙ୍କୁ ମେସେଜ ଦେଲି, ଆଶୀର୍ବାଦ ପାଇବା ପାଇଁ ଧୈର୍ଯ୍ୟ ଧରିବାକୁ ପଡିବ, ଧୈର୍ଯ୍ୟର ସୀମା ଭାଙ୍ଗିବାକୁ ହେବ ନାହିଁ। ଗୋଟେ ଗଛ ଯଦି ଲଗାଉଛୁ, ଆମେ କେତେ ବର୍ଷ ଯାଏ ଧୈର୍ଯ୍ୟ ଧରୁଛୁ ତାର ଗୋଟେ ଫଳ ଖାଇବା ପାଇଁ। କ୍ଷେତରେ ଚାଷ କଲା ଲୋକ ବର୍ଷା, ଖରା, ଶୀତ ତିନୋଟି ଋତୁ ଆମେ ଅପେକ୍ଷା କରୁଛୁ, ନୁହେଁ କି? ଚାଷ ଫଳ ପାଇବା ପାଇଁ। ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ଯୀଶୁ ଏହି ରୋଗୀକୁ କଣ କଲେ? ବାଛିଲେ। ଆଉ କହିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ସେ କଣ ସୁସ୍ଥ ହେବାକୁ ଇଚ୍ଛା ନଥିଲା କି ତାର? ଏ ହଁ କହିବା କଥା କି ନାହିଁ? ହଁ ପ୍ରଭୁ, ମୁଁ ସୁସ୍ଥ ହେବା ପାଇଁ ଇଚ୍ଛା। ଏ କଣ କହୁଛି? ଏ କମ୍ପ୍ଲେନ କରୁଛି, ଏ ଇତ୍ୟାଦି କରୁଛି। ସେ ଜାଣିଲେ ଏଇ ପ୍ରକାର ଲୋକଟା। Hallelujah, hallelujah. ପ୍ରଭୁ ତାକୁ କହିଲେ, ପ୍ରଭୁ ପ୍ରାର୍ଥନା କରିନାହାନ୍ତି, ପିତା ୟାଙ୍କୁ ସୁସ୍ଥ କର। କଣ କହିଲେ? ଉଠ, ତୁମର ଖଟିଆ ଘେନି କରି ଯାଅ। Praise the Lord, praise the Lord. ଯେଉଁ ଖଟିଆ 38 ବର୍ଷ ଯାଇ ତୁମକୁ ବାନ୍ଧି ରଖିଥିଲା ଏଇ ମଣ୍ଡପରେ, ଏଇ ପୁଷ୍କରଣୀରେ, ଏଇ କୃପାର ଗୃହରେ, ସେଇ ଖଟକୁ ଏବେ ତୁମେ ଉପରେ ଉଠେଇ କରି ଚାଲିଯାଅ। ହାଲେଲୁୟା। ସୁସ୍ଥ ହେଲା, ପଳେଇଲା। ଆମେ ଦେଖୁଛୁ ଯୀଶୁ ଯାଇଛନ୍ତି ପର୍ବ ପାଳିବା ପାଇଁ। ଯୀଶୁଙ୍କର କାମ ସରିଲା, ବିଶ୍ରାମ ଦିନରେ ସେ ବିଶ୍ରାମ କଲେ ନାହିଁ, ରୋଗୀ ସୁସ୍ଥ କଲେ। ତାପରେ ମନ୍ଦିରକୁ ଗଲେ। ଗଲା ସମୟରେ ଯୀଶୁ ମନ୍ଦିରରେ ତାକୁ ଦେଖୁଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ତ 38 ବର୍ଷର ରୋଗୀ ଠାରୁ ଆଉ ଭୟଙ୍କର ରୋଗୀମାନେ କି ପ୍ରଭୁ ସୁସ୍ଥ କଲା ପରେ ଆମେ ମନ୍ଦିରକୁ, ଆରାଧନାକୁ ଏହି ରୋଗୀ ପରି ଯିବାର ଇଚ୍ଛା ଅଛି କି ନାହିଁ ଚିନ୍ତା କରନ୍ତୁ। Praise the Lord. ଏ ସୁସ୍ଥ ହଉ କୋଉଠିକି ଯିବା କଥା କୁହନ୍ତୁ, ଭାବି ଚିନ୍ତି କୁହନ୍ତୁ। 38 ବର୍ଷ ହେଲା ପୁଷ୍କରଣୀରେ ଅଛି। ହୁଏତ ସକାଳେ ତାଙ୍କର ଲୋକମାନେ ଟେକି କରି ଆଣି ରଖି ଦଉଛନ୍ତି, ସନ୍ଧ୍ୟାରେ ଟେକି କରି ନଉଛନ୍ତି, କିଏ ବା ଆକୁ ଆଣି ଛାଡ଼ି ଦେଇଛନ୍ତି, କେତେ ଦିନକୁ ଥରେ ଦେଖି ଆସୁଥାଇ ପାରନ୍ତି, କି କେତେବେଳେ ଟେକି ନେଇକି ଖାଦ୍ୟ ଆଣି ଦେଇଥାଇ ପାରନ୍ତି। ଏପରି ଜୀବନ କାଟବା ଲୋକ ପରିବାର ସହିତ ଯାଇ ଘରେ ରହିବା କଥା, ଏତେ ବର୍ଷ ହେଲା ମୁଁ ବାହାରେ ଥିଲି ବୋଲି। କିନ୍ତୁ ସିଧା ମନ୍ଦିରକୁ। ମନ୍ଦିରକୁ ସେ କାହିଁକି ଯାଇଥିଲା? ପ୍ରଭୁଙ୍କର ଆରାଧନା କରିବା ପାଇଁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସୁସ୍ଥତା ପ୍ରାପ୍ତ ହେଲା ପରେ ପ୍ରଭୁଙ୍କର ନିକଟକୁ ଆସୁ। ପ୍ରଭୁଙ୍କ ନିକଟକୁ। ମନ୍ଦିରକୁ ଗଲେ କାର ଦେଖା ପାଇବା? ମନ୍ଦିରରେ କାର କାର ସାମ୍ନା ସାମ୍ନି ହେଲା? ଯୀଶୁଙ୍କର। Hallelujah, hallelujah. ଆରାଧନା କରିବାକୁ ଆସିଲେ ଯେଉଁ ପ୍ରଭୁ ଆପଣଙ୍କୁ ମତେ ଅନନ୍ତ ସେହି ଅସୁସ୍ଥ ପାପ ରୂପ ରୋଗରୁ ଉଦ୍ଧାର କରିଛନ୍ତି, ସେହି ଯୀଶୁଙ୍କ ସହିତ ଆମେ ସାକ୍ଷାତ ହେବା। Praise the Lord, hallelujah. ସୁସ୍ଥ ହେଲୁ ଯଥେଷ୍ଟ, ଥରେ ମଣ୍ଡଳୀକୁ ଆସିଲୁ ଯଥେଷ୍ଟ। ଏମିତି କି ଯୀଶୁ କଣ କହିଲେ? କଣ କହିଲେ ଯୀଶୁ? ପାପ କର ନାହିଁ, ତୁମ୍ଭେ ସୁସ୍ଥ ହୋଇଅଛ, ଯେପରି ତୁମ୍ଭର ଆଉ ଅଧିକ ଦୁର୍ଦ୍ଦଶା ନ ହେବ। ଆହୁରି ଅଧିକ ଦୁର୍ଦ୍ଦଶା ବୋଇଲେ କଣ? 38 ବର୍ଷ ହେଲା ସେ ଦଣ୍ଡ ପାଇଛି, ଆହୁରି ଅଧିକ ଦୁର୍ଦ୍ଦଶା ବୋଇଲେ କଣ ବୁଝୁ ଆମେ? ଆଉ କେବେ ନ ସୁସ୍ଥ ହେବାଟା, ବୁଝିପାରିଲେ? କେବେ ଆଉ ସୁସ୍ଥ ନ ହେବାଟା ଅନନ୍ତ ନର୍କ। ସେ ଅଧିକ ଦୁର୍ଦ୍ଦଶା ବୋଇଲେ ଅନନ୍ତ ନର୍କ। ଏଥିପାଇଁ ଆମେ ସୁସ୍ଥ ହେଲା ପରେ ମନ୍ଦିରକୁ ଆସୁ, ଯୀଶୁଙ୍କର କଥା ଅନୁସାରେ ଆଗକୁ ଆହୁରି ପବିତ୍ରତାରେ ବଢୁ। Praise the Lord, praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଭାବୁ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ ପାପ କରିଛି। ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ ଅପରାଧ କରିଛି। ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ ମିଛ କହୁଛି। ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ ଅପବିତ୍ର ଜୀବନ କାଟୁଛି। କିନ୍ତୁ ପ୍ରଭୁ ସେହିପରି ଲୋକକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଖୋଜି ବାହାର କରିବା ପାଇଁ ଏଇ ଜଗତକୁ ଆସିଥିଲେ। Hallelujah, hallelujah. ରୋଗ ଥିଲେ, ଅସୁସ୍ଥ ଥିଲେ ଚିନ୍ତା କର ନାହିଁ, ପ୍ରଭୁ ଯୀଶୁ ସୁସ୍ଥ କରିପାରନ୍ତି। ଆମେ ଦେଖିଲୁ, ଆମେ ଯୋଉ 8 9ଟା ପଏଣ୍ଟ, ଏହିପରି ସ୍ୱଭାବ ଥିଲେ ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ସେଇଠାରୁ ମୁକ୍ତି ଦେବା ପାଇଁ ଚାହାନ୍ତି। ସେ ପଚାରୁଛନ୍ତି, ସୁସ୍ଥ ହେବାକୁ ଇଚ୍ଛା କରୁଛ କି? ଆସନ୍ତୁ, ଏ ସମୟରେ ଆମେ ଚକ୍ଷୁ ବନ୍ଦ କରିବା। Thank you Jesus, thank you Jesus. ସର୍ବଶକ୍ତିମାନ ପ୍ରଭୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, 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 hallelujah. ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମରି ମହିମା କରୁଛୁ, ପ୍ରଶଂସା କରୁଛୁ, ପୂଜା, ବନ୍ଦନା, ସ୍ତୁତି, ଆରାଧନା କରୁଛୁ ଏହି ସମୟରେ। ତୁମେ ଯେହେତୁ ପ୍ରଭୁ ଆମମାନଙ୍କୁ ସେଇ ମହାନ ପାପ ରୂପ ରୋଗରୁ ପ୍ରଭୁ ଆମମାନଙ୍କୁ ସୁସ୍ଥ କରିଅଛ। ହାଲେଲୁୟା। ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛୁ, ଆଜି ଏହି ଗିର୍ଜା ଗୃହରେ ବସି ଯେତେ ଜଣ ତୁମରି ଆରାଧନା କରିଛୁ, ତୁମରି ଗୌରବ କରିଛୁ, ପ୍ରଶଂସା କରିଛୁ, ତୁମରି ସ୍ତୁତି ଗାନ କରିଅଛୁ, ସ୍ୱର୍ଗସ୍ଥ ପ୍ରଭୁ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ଆମମାନଙ୍କର ଆଗାମୀ ଜୀବନ, ଆଗାମୀ ଭବିଷ୍ୟତ, ଆଗାମୀ ସମୟ ଯେ ପ୍ରକାର ତୁମର ବାକ୍ୟ ଅନୁସାରେ ବଞ୍ଚିବ, ଏହିପରି ତୁମେ ଦୟା କର, ଏହିପରି ତୁମେ କୃପା କର। ସେଦିନ 38 ବର୍ଷର ରୋଗୀକୁ, ବହୁ ପୁରା କାଳର ରୋଗୀ ଜାଣି ପ୍ରଭୁ ତୁମେ ତାଙ୍କୁ ସୁସ୍ଥ କରିଥିଲ, ଆରୋଗ୍ୟ କରିଥିଲ। ଯଦି ବି ତାର ଅନେକ ଦୁର୍ବଳତା ଥିଲା, ଅନେକ ପ୍ରଭୁ ତାର ଓ ପ୍ରଭୁ ଉଣା ପଡି ଯାଇଥିଲା, ତଥାପି ତୁମେ ତାକୁ ସୁସ୍ଥ କଲ। ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଛି, ମଣ୍ଡଳୀକୁ ସଚେତନ ହେବା ପାଇଁ ତୁମେ ଦୟା କର। ଅନ୍ୟର ଦୋଷାରୋପ ନୁହେଁ, ଅନ୍ୟର କ୍ରିଟିସାଇଜ ନୁହେଁ, ଅନ୍ୟକୁ ଦେଖିବା ନୁହେଁ, ବରଂ ନିଜ ନିଜକୁ ଦେଖିବା ହୃଦୟ ଦିଅନ୍ତୁ। ନିଜ ନିଜର ଦୋଷ ଦୁର୍ବଳତାକୁ ଧରିବାର ମନ ଦିଅନ୍ତୁ। ସ୍ୱର୍ଗୀୟ ପ୍ରଭୁ, ତୁମ ପବିତ୍ର ଚରଣ ତଳେ ମଣ୍ଡଳୀକୁ, ଆଜିର ବାକ୍ୟକୁ ମୁଁ ନିଜକୁ ସମର୍ପଣ କରୁଛି। ତୁମରି ଦୟା, ତୁମରି ଅନୁଗ୍ରହ, ତୁମରି କରୁଣା ଢାଳି ଦିଅ। ଆସନ୍ତା ଦିନମାନଙ୍କରେ ତୁମ ସେବାରେ ବ୍ୟବହୃତ ହେବା ପାଇଁ ସାହାଯ୍ୟ କର। ସକଳ ମହିମା, ସକଳ ଗୌରବ, ପୂଜା, ବନ୍ଦନା ତୁମକୁ ଦେଇ ମଣ୍ଡଳୀକୁ ମୁଁ ନିଜକୁ ତୁମ ହସ୍ତରେ ସମର୍ପଣ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ବିଶେଷ କରି ସନ୍ତୋଷ ଭାଇଙ୍କୁ ଆଶୀର୍ବାଦ କର ପ୍ରଭୁ। ଆସନ୍ତା କାଲିଠାରୁ ତାଙ୍କର ଅନଲାଇନ କ୍ଲାସ ଏବଂ ସକଳ ଶ୍ରେଣୀରେ ଯୋଗ ଦେବେ। ପ୍ରଭୁ, ତୁମେ ଦୟା କର, ଧୈର୍ଯ୍ୟ ଦିଅ, ଶକ୍ତି ଦିଅ। ପ୍ରଭୁ, ତୁମ ପ୍ରତି ବଢିବାର ଆଗ୍ରହ, ମନର ତୃଷାକୁ ତୁମେ ବଢା ବୋଲି ପ୍ରାର୍ଥନା କରୁଛେ। ପ୍ରାର୍ଥନା କରି ଯେଉଁ ଝିଅ ପରିଚାଳନା କଲେ ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଉତ୍ତରୋତ୍ତର ଭାବେ ବ୍ୟବହାର କର। ଅନେକଙ୍କ ସମ୍ମୁଖରେ ତୁମେ ଠିଆ କର। ଆଉ ପ୍ରଭୁ, ତୁମ ବାକ୍ୟରେ ଲେଖାଯାଏ, ତୁମେ କହିଅଛ, ଆମେ ଅଧିପତି ଗଣ ସଙ୍ଗେ ବସାଇବା ପାଇଁ ଦୀନହୀନକୁ ଧୂଳିରୁ ଉଠାଇବା, ଉତ୍ତୋଳନ କରିବା। ପବିତ୍ର ପ୍ରଭୁ, ତୁମେ ସେଇ ଜୀବିତ ପରମେଶ୍ୱର। ତୁମେ ତୁମରି ପ୍ରିୟ ସନ୍ତାନମାନଙ୍କୁ ତୁମେ ଉଠାଅ, ଅନେକଙ୍କ ସମ୍ମୁଖରେ ଠିଆ କର। ପ୍ରଭୁ, ପ୍ରାର୍ଥନା କରୁଛି, ଆସନ୍ତାକାଲି ରୁବିନର ପରିବାର ଭାଇ ପୁଣି ତାଙ୍କ ସଙ୍ଗେ ଯିବେ ପ୍ରଭୁ ଥାନାକୁ, ତାଙ୍କର ସହବର୍ତ୍ତୀ ହୁଅ। ଲର୍ଡ, ତୁମେ ଦୟା କର। ଶୈତାନ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସେ ହାରିବ, ଆମେ ଜାଣିଛୁ, କାରଣ ତାର ଶେଷ ରିଜଲ୍ଟ ସେ ପରାଜୟ ପ୍ରାପ୍ତ ହେବ। କିନ୍ତୁ ପ୍ରଭୁ, ଯେଉଁ ପ୍ରକାର ସେ ସମସ୍ୟା ଆଣି ସୃଷ୍ଟି କରିଛି, ଠିଆ କରିଛି, ତୁମେ ଦୟା କର, ଅନୁଗ୍ରହ କର। ସେଇ ଉପରେ ବିଜୟ ଲାଭ କରିବା ପାଇଁ ଧୈର୍ଯ୍ୟ, ଶକ୍ତି, ସହାନୁଭୂତି ଦିଅ ପ୍ରଭୁ। ତାଙ୍କର ଅନେକ ଆର୍ଥିକ ଆବଶ୍ୟକତା ରହିଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ପ୍ରାର୍ଥନା କରୁ, ସକଳ ଆବଶ୍ୟକତା ତୁମେ ପୂର୍ଣ୍ଣ କର। ପିତା, ପ୍ରାର୍ଥନା କରେ, ଦାସ ଭାଇ ଆସନ୍ତାକାଲି କେରଳ ଯିବେ, ତାଙ୍କ ସହିତ ଆହୁରି 10 ଜଣକୁ ନେଇଯିବେ। ତୁମେ ଦୟା କର। ଯେଉଁ ସ୍ଥାନକୁ ଯିବେ ସେଠାରେ ଉତ୍ତମ କାର୍ଯ୍ୟରେ ଯୋଗ ଦେବେ, ପୁଣି ଫେରି ଆସିବେ। ଏହିପରି ଦୟା କର। ତାଙ୍କ ସଙ୍ଗରେ ଯିବା ଲୋକମାନଙ୍କୁ ତୁମେ ସମର୍ପଣ କରେ। ସ୍ୱର୍ଗୀୟ ପିତା, ପ୍ରାର୍ଥନା କରେ, ଘୁଙ୍ଗୁରୁ ଯିବ, ଯତୀନ ଯିବ, ତାଙ୍କ ପିତା ଯିବ, ଆଉ ଯେଉଁମାନେ ବି ଯିବେ ପ୍ରଭୁ, ତୁମେ ଦୟା କର। ସେମାନଙ୍କ ସଙ୍ଗେ ସଙ୍ଗେ ତୁମେ ଈଶ୍ୱର ହୁଅ। ପ୍ରଭୁ, ତୁମ ବାକ୍ୟ ଅନୁଯାୟୀ ମୋ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିଲେ ତୁମେ ମୋତେ ଉତ୍ତର ଦେବ ବୋଲି ଲେଖାଯାଏ। ପ୍ରଭୁ, ସେମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ତୁମ ଠାରେ ଲାଗି ରହିବା ପାଇଁ ତୁମେ ଦୟା କର, ଅନୁଗ୍ରହ କର, କରୁଣା କର। ସ୍ୱର୍ଗୀୟ ପ୍ରଭୁ, ତୁମେ ଦୟା କର। ଯେତେ ଅସୁସ୍ଥ, ପୀଡ଼ିତ, ଦୁର୍ବଳ ଅଛନ୍ତି, ପ୍ରତ୍ୟେକଙ୍କୁ ସୁସ୍ଥ କର, ଆରୋଗ୍ୟ କର। ତୁମରି କଣ୍ଟାବିନ୍ଧା ବାସବାସ କର। ବିଶେଷ କରି ଲାଲୁର ବାପାଙ୍କୁ, ଭାଇଙ୍କୁ ତୁମ ସମର୍ପଣ କରୁଛି ପ୍ରଭୁ। ଅନେକ ଦିନ ହେଲାଣି ତାଙ୍କ ଶରୀର ଅସୁସ୍ଥ, ମୁହଁ ବୁଲା। ଯୀଶୁଙ୍କ ନାମ ତୁମେ ସୁସ୍ଥ କର। ସେଇ ରୋଗର କାରଣ ଆମେ ଜାଣିବା ଆବଶ୍ୟକ ନାହିଁ, କାରଣ ତୁମେ ଜାଣ ସେଇ ରୋଗର ଉତ୍ପତ୍ତି। ପ୍ରଭୁ ଯୀଶୁ, ତୁମେ ଦୟା କର, ତାଙ୍କୁ ସୁସ୍ଥ କର। ନାନୀକୁ ମଧ୍ୟ ସୁସ୍ଥ କର, ଆରୋଗ୍ୟ କର। ପିତା, ପ୍ରାର୍ଥନା କରୁଛି, ଯେତେ ଅସୁସ୍ଥ ପୀଡ଼ିତ ଅଛନ୍ତି, ବିଶେଷ କରି ଚେଲସିକୁ ତୁମ ହସ୍ତରେ ସମର୍ପଣ କରେ। ସେ ଦୁର୍ବଳ, ଓ ପବିତ୍ର ପ୍ରଭୁ, ତା ଶରୀର ଅସୁସ୍ଥ, ଯୀଶୁଙ୍କ ନାମରେ ତୁମେ ସୁସ୍ଥ କର, ଆରୋଗ୍ୟ କର। ଅନ୍ଧକାର ଶକ୍ତି ଦୃଷ୍ଟି ଯଦି ଅଛି, ଯୀଶୁଙ୍କ ନାମରେ ଛାଡ଼ି ଚାଲିଯାଅ। ପିତା, ପ୍ରାର୍ଥନା କରେ, ଆଉ ଯେତେ ପୀଡ଼ିତ ଅସୁସ୍ଥ ଅଛନ୍ତି ମଣ୍ଡଳୀରେ, ପ୍ରତ୍ୟେକ ସୁସ୍ଥ ଆରୋଗ୍ୟ କର। ତୁମରି ନାମ ସକାଶେ ତୁମେ ବ୍ୟବହାର କର। ସକଳ ମହିମା ତୁମେ ପାଅ। ପ୍ରଭୁ, ଏହି ସମୟରେ ତୁମରି ଚରଣ ଆମ ପ୍ରତ୍ୟେକଙ୍କୁ, ବିଶେଷ କରି ଆଜିର ବାକ୍ୟକୁ, ମୁଁ ନିଜକୁ, ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ତୁମର ଇଚ୍ଛା ଯଦି ହୁଏ, ଆଗମନ ବିଳମ୍ବ ହୁଏ, ଆଉ ଥରେ ଏକତ୍ର ତୁମରି ମହିମା କରିବା ପର୍ଯ୍ୟନ୍ତ ଆମ ସଙ୍ଗେ ସଙ୍ଗେ ରୁହ। ସକଳ ମହିମା ଗୌରବ ତୁମକୁ ଦେଇ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀ ହେଲ ବୋଲି ଧନ୍ୟବାଦ ଦେଇ ଅତି ଶୀଘ୍ର ଆସୁଥିବା ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରଶାନ୍ତି ସହିତ ଏତେବେଳେ ଆମମାନଙ୍କ ପ୍ରତି, ପୁଣି ଯେତେ ଲୋକ ତୁମଠାରେ ବିଶ୍ୱାସ କରି ତୁମଠାରୁ ସୁସ୍ଥତା ପ୍ରାପ୍ତ ହୋଇ, ଆତ୍ମିକତା ଭାବରେ ସୁସ୍ଥତା ପ୍ରାପ୍ତ ହୋଇ ତୁମରି ସେବାରେ ଅଛନ୍ତି, ସମସ୍ତଙ୍କ ପ୍ରତି ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। Hallelujah, hallelujah, hallelujah. ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଛନ୍ତି। ଉଚ୍ଚ କରତାଳ ଦେଇ ପ୍ରଭୁଙ୍କର ଧନ୍ୟବାଦ କରିବା। Hallelujah, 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 hallelujah. Thank you. Praise the Lord, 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 praise the Lord. Hallelujah. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍।